ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ କେନ୍ଦ୍ରରେ ସରକାର ଗଢ଼ିବେ ନରେନ୍ଦ୍ର ମୋଦି। ସନ୍ଧ୍ୟା 7ଟାରେ ରାଷ୍ଟ୍ରପତି ଭବନରେ ନୂଆ ମନ୍ତ୍ରିମଣ୍ଡଳ ସହ ଶପଥ ନେବେ ନମୋ। ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ବିଶ୍ୱର ଅନେକ ଦେଶର ମୁଖ୍ୟ ଓ ସେମାନଙ୍କ ପ୍ରତିନିଧି। ରେକର୍ଡ ସଂଖ୍ୟକ ଆସନ ପାଇ ବିଜୟୀ ହୋଇଥିବା ମୋଦିଙ୍କ ସରକାର ଗଠନ ଉପରେ ରହିଛି ସାରା ବିଶ୍ୱର ନଜର।
ଦୁନିଆ ଦେଖିବ ଭାରତର ଶକ୍ତି, ଶପଥ ନେବେ ନରେନ୍ଦ୍ର ମୋଦି। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ଶୀର୍ଷ ନିର୍ବାଚିତ ପ୍ରତିନିଧିଙ୍କ ଶପଥ ଉତ୍ସବ ଉପରେ ରହିଛି ସାରା ଦୁନିଆର ନଜର। ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ପ୍ରଥମ ବିଜେପି ନେତା ତଥା ପ୍ରଥମ ଅଣକଂଗ୍ରେସ ନେତା ଯିଏ ସମ୍ପୂର୍ଣ୍ଣ 5 ବର୍ଷ ଶାସନରେ ରହିବା ପରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି।
ଆସନ୍ତାକାଲି ସନ୍ଧ୍ୟା 7ଟାରୁ ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ସମାରୋହ। ଦେଶ ଓ ବିଦେଶର ଅନେକ ପ୍ରମୁଖ ନେତା ଏହି ଶପଥ ଗ୍ରହଣରେ ସାମିଲ ହେବେ।
ଏନ୍ଡିଏ ସରକାର ଏହି ଶପଥ ଗ୍ରହଣ ଉତ୍ସବରେ ବାଂଲାଦେଶ ରାଷ୍ଟ୍ରପତି, ଶ୍ରୀଲଙ୍କା ରାଷ୍ଟ୍ରପତି, ମିଆଁମାର ରାଷ୍ଟ୍ରପତି, ମରିସସ୍ ପ୍ରଧାନମନ୍ତ୍ରୀ, ନେପାଳ ପ୍ରଧାନମନ୍ତ୍ରୀ, ଭୁଟାନ ପ୍ରଧାନମନ୍ତ୍ରୀ ଏବଂ ଥାଇଲାଣ୍ଡ ସରକାରଙ୍କର ସ୍ୱତନ୍ତ୍ର ପ୍ରତିନିଧି ସାମିଲ ହେବେ। ଏହା ବ୍ୟତୀତ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଡେଜିଗ୍ନେଟ୍ ଜଗମୋହନ ରେଡ୍ଡୀଙ୍କ ସମେତ ବିଜେପିର ସମସ୍ତ ତୁଙ୍ଗ ନେତା ଯୋଗଦେବେ।
ତେବେ ଅନ୍ତିମ ମୁହୂର୍ତ୍ତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣରେ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେହିପରି କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ଏହି ଶପଥ ଗ୍ରହଣରୁ ଦୂରେଇ ରହିଛନ୍ତି।
2019 ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 352 ଆସନ ସହିତ ପ୍ରଚଣ୍ଡ ବହୁମତରେ ସରକାର ଗଠନ କରିବାକୁ ଯାଉଥିବା ବେଳେ ଏହା ଉପରେ ରହିଛି ସାରା ବିଶ୍ୱର ନଜର। Bureau report, Kanak news.